ଆଜିଠାରୁ ଜୁଲାଇ 31 ଯାଏଁ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ଏହିସବୁ ଜିଲ୍ଲାରେ ରାତି 10ରୁ ସକାଳ 5 ଘରୁ ବାହାରିବା ମନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କାଲି ଗୃହ ମନ୍ତ୍ରାଳୟ ଅନଲକ୍ 2 ଲାଗି ଗାଇଡ଼ଲାଇନ୍ ଜାରି କରିଥିଲେ। ବିଭିନ୍ନ ଘଟଣା ସମୟସୀମାକୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଏଥିପାଇଁ ନୂତନ ନିୟମାବଳୀ ମଧ୍ୟ ଜାରି କରିଛନ୍ତି। ତେବେ ମହାମାରୀ ସଂକ୍ରମଣ ହ୍ରାସ ପାଉନଥିବାରୁ କେନ୍ଦ୍ର ସରକାର କଟକଣା ବିଶେଷ କୋହଳ କରିନାହାନ୍ତି। ତେବେ ପୂର୍ବ ପରି ରାତ୍ରିକାଳୀନ କର୍ଫ୍ୟୁ ଆଉ ଏକ ମାସ ବଳବତ୍ତର ରଖିଛନ୍ତି। ତେବେ ନୂତନ ଗାଇଡ଼ଲାଇନରେ ସରକାର କହିଛନ୍ତି ଯେ ଅନଲକ୍ 1 ଭଳି ଅନଲକ୍ 2ରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ନିୟମ ଲାଗୁ ରହିବ। ତେବେ ଜୁଲାଇ 1 ତାରିଖ ଠାରୁ ଏହି ନୂତନ କର୍ଫ୍ୟୁ ନିୟମ ପାଳନ କରାଯିବ। ତେବେ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିୟମାବଳୀ ଅନୁଯାୟୀ ଜରୁରୀ କାର୍ଯ୍ୟକଳାପ ବ୍ୟତୀତ ରାତି 10ରୁ ସକାଳ 5ଟା ମଧ୍ୟରେ ବ୍ୟକ୍ତିବିଶେଷ ଗତିବିଧି ସମ୍ପୂର୍ଣ୍ଣ ନିଷେଧ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବ୍ୟତୀତ ରାତି 10ରୁ ଭୋର 5ଟା ଯାଏଁ ସମସ୍ତ ଗତିବିଧି ସ୍ଥଗିତ ରହିବ। ଏନେଇ ସ୍ଥାନୀୟ କର୍ତ୍ତୃପକ୍ଷ ସିଆର୍ପିସି ଧାରା 144 ଅଧୀନରେ କର୍ଫ୍ୟୁ ନିର୍ଦ୍ଦେଶନାମା ଜାରି କରିବା ସହ ଏହାକୁ କଠୋର ଭାବେ ଅନୁପାଳନ କରିବେ ରାଜ୍ୟବାସୀ ଏବଂ ଭାରତବାସୀ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଆଜି ହେଉଛି ଜୁଲାଇ 1। ଆଜିଠାରୁ ସମଗ୍ର ଭାରତରେ 31 ଜୁଲାଇ ପର୍ଯ୍ୟନ୍ତ ସମଗ୍ର ଭାରତରେ ଅନଲକ୍ 2 ଲାଗୁ ହୋଇଯାଇଛି। ତେବେ ଏହାରି ସହିତ ଯେମିତିକି ଆପଣମାନେ ଜାଣିଥିବେ, ଲକଡାଉନ୍ ଏବଂ ଅନଲକ୍ 1ରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ରହିଥିଲା। ଲକଡାଉନରେ ରହିଥିଲା ଯେ ଆପଣ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ବାହାରକୁ ଯାଇପାରିବେ ନାହିଁ। ତାପରେ ଆସିଥିଲା ଅନଲକ୍ 1ରେ ରହିଥିଲା ରାତି 9ରୁ ସକାଳ 7 ଯାଏଁ ଆପଣ ବାହାରକୁ ଯାଇପାରିବେନି। ସେହିପରି ଏହି ଅନଲକ୍ 2ରେ ନିୟମ ଟିକେ ଚେଞ୍ଜ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ସମଗ୍ର ଭାରତରେ ରହିବ, କେବଳ ଆପଣଙ୍କୁ ରାତି 10ରୁ ସକାଳ 5 ଯାଏଁ ଘରୁ ବାହାରିବାର ନାହିଁ। ତେବେ ଯଦି ଆପଣ ଏହି ସମୟରେ ଘରୁ ବାହାରକୁ ଯାଉଛନ୍ତି, ତେବେ 144 ଧାରା ଅଧୀନରେ ଆପଣଙ୍କ ଉପରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତେବେ ଏହି ନିୟମ ସମଗ୍ର ଭାରତରେ ଲାଗୁ କରାଯାଇଛି, ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।